ବହୁଜନ ସମାଜବାଦୀ ପାଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଗୃହମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ସଂସଦ ଭିତରେ ଗୃହମନ୍ତ୍ରୀ ଅମିତ ଶାହା ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ପ୍ରତିବାଦରେ ବହୁଜନ ସମାଜବାଦୀ ପାର୍ଟି ଜଗତସିଂହପୁର ଜିଲ୍ଲା ୟୁନିଟ୍ ପକ୍ଷରୁ ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବହୁଜନ ସମାଜବାଦୀ ପାର୍ଟି ଜଗତସିଂହପୁର ଜିଲ୍ଲା ସଭାପତି ବିଭୂତିଭୂଷଣ ମାଝୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀ ପଡ଼ିଆ ନିକଟରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଗୃହମନ୍ତ୍ରୀଙ୍କୁ କଟୁ ସମାଲୋଚନା କରିବା ସହିତ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ହଁ, Bibhutishan Majhi, state general secretary, Bahujan Samaj Party. ଆପଣମାନେ ଜାଣିଛନ୍ତି, ପାର୍ଲାମେଣ୍ଟ ଭିତରେ ସମ୍ବିଧାନ ବିରୋଧୀ ମନ୍ତବ୍ୟ ଦେଇଥିବା ଅମିତ ଶାହା ଯେଭଳି ଭାବରେ ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନ କରିଥିଲେ ଏବଂ ତାରି ପ୍ରତିବାଦରେ ବହୁଜନ ସମାଜ ପାର୍ଟି ସାରା ଭାରତବର୍ଷରେ ଆଜି ତାର ପ୍ରତିବାଦ ରଖିଛି। ଏବଂ ଏହି ଉଦ୍ଦେଶ୍ୟରେ ଆମେ ଜଗତସିଂହପୁର ଜିଲ୍ଲା ତରଫରୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଜରିଆରେ ରାଷ୍ଟ୍ରପତି ମହୋଦୟଙ୍କ ପାଖକୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବ। ଯଦି ଅମିତ ଶାହାଙ୍କୁ ଇସ୍ତଫା ନ ଦିଅନ୍ତି କିମ୍ବା ଏଥିପ୍ରତି କୌଣସି ବିଚାର କରା ନଯାଏ, ତାହେଲେ ବହୁଜନ ସମାଜ ପାର୍ଟି ଆଗାମୀ ଦିନରେ ନିଶ୍ଚିତ ଭାବରେ ରାସ୍ତାକୁ ଓହ୍ଲାଇବ ଏବଂ ନିଶ୍ଚିତ ଭାବରେ କଡ଼ା ଜବାବ ଦେବ। କାରଣ ଦେଶରେ ମନୁବାଦୀ ବ୍ୟବସ୍ଥା ଦ୍ୱାରା ଆଜିର ଦିନରେ ବିଶେଷ କରି ଦଳିତ ଶୋଷିତ ବର୍ଗ ନିର୍ଯାତନାର ଶିକାର ହୋଇଛନ୍ତି ଏବଂ ଆ ଦେହରୁ ମୁକ୍ତି ପାଇଁ ବହୁଜନ ସମାଜ ପାର୍ଟି ଏକମାତ୍ର ଦଳ ଯିଏକି ରାଜନୀତି ବାବା ସାହେବଙ୍କ ଚିନ୍ତାଧାରାକୁ ନେଇକରି ଆନ୍ଦୋଳନ ଆରମ୍ଭ କରେ। ଆପଣମାନେ ଜାଣିଛନ୍ତି, ଆଜିର ଦିନରେ ଯେଉଁ କଂଗ୍ରେସ ବିଜେପି ଯେଉଁ କାଦୁଅ ଫୋପଡ଼ା ଫୋପଡ଼ି ପରସ୍ପର ଭିତରେ ହେଇଛନ୍ତି ପାର୍ଲାମେଣ୍ଟ ଭିତରେ, ଏହା ଗୋଟାଏ ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଗୋଟାଏ ମାନେ ଖେଳନା ଭଳିଆ ଲାଗୁଛି ଯେ ପରସ୍ପର କାଦୁଅ ଫୋଡ଼ାଫୋଡ଼ି ହେଇକରି, କିନ୍ତୁ ସେମାନେ ଆମର ଯେଉଁ ଅଧିକାର ଅଛି ବାବା ସାହେବଙ୍କ ଉପରେ, ସେମାନେ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଯେଉଁ ଦେଶର ସମ୍ବିଧାନ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ, ସେ ଦେଶରେ ବାବା ସାହେବଙ୍କୁ ନେଇକରି ଯେଉଁଭଳି ଆଲୋଚନା ପର୍ଯ୍ୟାଲୋଚନା ଚାଲୁଛି, ଯେଉଁଭଳି ଭାବରେ କଟାକ୍ଷ ମନ୍ତବ୍ୟ ଦେଇଛନ୍ତି ଅମିତ ଶାହା, ନିଶ୍ଚିତ ଭାବରେ ନିନ୍ଦନୀୟ ବିଷୟ। ଏବଂ ଆମେ ଚାହୁଁଛୁ ଯେ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଅମିତ ଶାହା ନିଶ୍ଚିତ ଭାବରେ ନିଜ ପଦରୁ ରେଜିଗ୍ନେସନ୍ ଦିଅନ୍ତୁ ଏବଂ ଦେଶରେ ଯେଉଁ ବାବା ସାହେବଙ୍କ ପ୍ରତି ସମ୍ମାନ ଅଛି ତାହା ଅକ୍ଷୁଣ୍ଣ ରହୁ। ଜୟ ଭୀମ।
ଆକ୍ଚୁଆଲି ଆମେ ଆଜି ରାଜରାସ୍ତାରେ ଏଥିପାଇଁ ଓହ୍ଲାଇଛୁ ଯେ କେନ୍ଦ୍ରର ମନ୍ତ୍ରୀ ଅମିତ ଶାହା ଯିଏକି ଯେଉଁ ମନ୍ତ୍ରୀ ପଦରେ ଅଛନ୍ତି, ସେ କେବଳ ସେ ଜାଣିବା ଦରକାର, ସେ ଯେଉଁ ପଦରେ ଏବେ ଅଛନ୍ତି ସେ କେବଳ ବାବା ସାହେବଙ୍କ ପାଇଁ ଅଛନ୍ତି। ତ ସେଥିପାଇଁ ସେ ବାବା ସାହେବଙ୍କ ଯେତେବେଳେ ଶପଥ ପାଠ ନେଉଛନ୍ତି, ସେ ବାବା ସମ୍ବିଧାନକୁ ନେଇକି ଶପଥ ପାଠ କରୁଛନ୍ତି। ତ ତା ପ୍ରତିବଦଳରେ ବର୍ତ୍ତମାନ ସମ୍ବିଧାନକୁ ସେ ବିରୋଧ କରିଛନ୍ତି। ତ ସେଥିପାଇଁ ସେ ମାଫି ମାଗନ୍ତୁ, ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ଏଇଟା ହେଲା ଆମର ଦାବି। ସେଥିପାଇଁ ଏଇଟା ଯଦି ସେ ଦାବି ପୂରଣ ନ କରନ୍ତି, ଯଦି ଇସ୍ତଫା ନ ଦିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ପୁଣି ଥରେ ଓହ୍ଲାଇବୁ, ଏମିତି ସାରା ଭାରତବର୍ଷରେ ନିଆଁ ଲାଗିବ। ଏଇଟା ଆମର ବକ୍ତବ୍ୟ ଥିଲା।
ମୋ ନାଁ ଅଜୟ ବେହେରା, ଜିଲ୍ଲା ସଭାପତି ଅଛି ବହୁଜନ ସମାଜ ପାର୍ଟି। ଅଧିବେଶନ ଚାଲିଥିବା ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ବାବା ସାହେବଙ୍କ ପ୍ରତି ଯେଉଁ କଟାକ୍ଷ କରିଛନ୍ତି ବା ସମ୍ବିଧାନ ପ୍ରଣେତାଙ୍କ ପ୍ରତି ତେଣୁ ଅସମ୍ମାନ କରିଛନ୍ତି। ସେ ଚାହୁଁଛନ୍ତି ଯେ ଭାରତୀୟ ସମ୍ବିଧାନ ସତ୍ୟ ଏବଂ ନ୍ୟାୟ ଉପରେ ଆଧାରିତ, ବୈଜ୍ଞାନିକ ଉପରେ ପର୍ଯ୍ୟବେସିତ। ସେଥିପାଇଁ ସେ ସମ୍ବିଧାନ ଭାଇଚାରା ନ୍ୟାୟ ପ୍ରଦାନ କରୁଛି। ତେଣୁକରି ଭାଇଚାରା ନଷ୍ଟ କରିବା ପାଇଁ ବିଜେପି ସରକାର ଚାହୁଁଛି। ତେଣୁ ଶ୍ରୀ ଅମିତ ଶାହା ବା ଆରଏସ୍ଏସ୍ ତାଙ୍କର ବିଚାରଧାରା ଲାଗୁ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ କେବେ ହେଲେ ବହୁଜନ ସମାଜ ପାର୍ଟି ସେଇଟା କରେଇ ଦେବୁ ନାହିଁ। ତେଣୁ ତାଙ୍କର ଇସ୍ତଫା ଆମେ ତୁରନ୍ତ ଦାବି କରୁଛୁ। ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ପାଖକୁ କଲେକ୍ଟରଙ୍କ ଜରିଆରେ, ମାନନୀୟ କଲେକ୍ଟରଙ୍କ ଜରିଆରେ ଆମେ ସ୍ମାରକପତ୍ର ପ୍ରଦାନ କଲୁ। ତେଣୁ ଆଜିର ଦିନଠାରୁ ବାବା ସାହେବଙ୍କ ପ୍ରତି ଯେଉଁ ଅପମାନ ଆଉ ଚଳିବ ନାହିଁ। ତେଣୁ ବିଏସ୍ପି ରାଜରାସ୍ତାକୁ ଆଗାମୀ ଦିନରେ ଓହ୍ଲାଇବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।